ଆଜି ହେଉଛି ଶନି ଯାତ୍ରା। ଯଦି କହିବା, ପ୍ରତ୍ୟେକ ଶନି ପୀଠ ଏବେ ଚଳଚଞ୍ଚଳ ହୋଇପଡ଼ିଛି ଲୋକଙ୍କ ଗହଳିରେ। କିଛି ଲୋକେ ଆଉ ଭକ୍ତମାନେ ଶନିଙ୍କ ପାଖରେ ମାନସିକ ଧରି ପାଣି ଢାଳନ୍ତି କିମ୍ବା ଲୋକମାନଙ୍କର ମାନସିକ ପୂରଣ ହେବା ପାଇଁ ପାଣି ଢାଳନ୍ତି। ପ୍ରତି ଶନି ପୀଠ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଯଦି ଆମେ କହିବା, ଆମେ ଅଛୁ କଟକ ଜିଲ୍ଲାର ନିଶ୍ଚନକୋଇ ବ୍ଲକର ଜନାର୍ଦ୍ଦନପୁର ଶନି ପୀଠରେ। ଆମ ପାଖରେ କିଛି ଭକ୍ତ ଅଛନ୍ତି, ପାଣି ଢାଳିବା ପାଇଁ ସକାଳୁ ଆସିଛନ୍ତି।
ମୁଁ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଯିବାର ପ୍ରଥମ ଶନିବାର ଦିନ ଆସିକି ପାଣି ଢାଳୁ। ତେଣୁ ଶନି ଗ୍ରହଙ୍କର ଆଶୀର୍ବାଦ, ପାଣି ଢାଳିବା ଦ୍ୱାରା ଏଠି ଶନି ଗ୍ରହଙ୍କର ଆଶୀର୍ବାଦ ମିଳେ ଏବଂ ବହୁତ ଉତ୍ସୁକତାର ସହ ଆମେ ଅପେକ୍ଷା କରିଥାଉ।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ମନ ଭିତରେ ବହୁତ ଶାନ୍ତି ଲାଗେ। ଏଠି ବହୁତ ସୁନ୍ଦର ସୁରକ୍ଷା ବ୍ୟବସ୍ଥା ରହିଛି। ଶାନ୍ତି ଶୃଙ୍ଖଳାରେ ଜଣ ପରେ ଜଣେ ଆସିକି ପାଣି ଢାଳୁଛନ୍ତି। ଭଲେଣ୍ଟିୟର ଭାଇମାନଙ୍କର ବି ବହୁତ ସହଯୋଗ ରହୁଛି।
ମାନସିକ ଏଇ ପିଲାମାନଙ୍କ ପାଇଁକା ଆଉ।
ମାନସିକ ପୂରଣ ହୁଏ?
ହଁ, ପୂରଣ ହୁଏ।
କେତେ ଖୁସି ଲାଗେ?
ବହୁତ ଆନନ୍ଦ ଲାଗେ।
ଲୋକମାନେ ଗୋଟେ ପ୍ରକାର ଆନନ୍ଦ ପାଆନ୍ତି। ଯେମିତି ଗୋଟେ କଥାରେ ଅଛି, ଅକ୍ଷି ତୃତୀୟା ଯିବାର ପ୍ରଥମ ଶନିବାର କିଭଳି ଆସିବ, ଆମେ ଶନିଙ୍କ ପାଖରେ ଢାଳିବୁ। ପ୍ରତ୍ୟେକ ଶନି ପୀଠ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ପଡ଼ିଛି। ଆମ ପାଖରେ ଆଉ ଜଣେ ପୋଲିସ ଭାଇ ଅଛନ୍ତି, ପ୍ରତି ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଯଦି କହିବା, ପ୍ରତି ମହିଳା ହଉ କିମ୍ବା ପୁରୁଷ ହଉ, ସମସ୍ତଙ୍କୁ କିଭଳି ସୁରକ୍ଷାରେ ପାଣି ଢାଳିକି ଯିବେ, ସେ ନେଇକି ପୋଲିସ ଭାଇମାନେ ଲାଗି ପଡ଼ିଛନ୍ତି। ଶାନ୍ତି ଶୃଙ୍ଖଳା ସହ ଗୋଟେ ପ୍ରକାର ଲୋକଙ୍କ ମନରେ ଚଳଚଞ୍ଚଳ ହୋଇ ପଡ଼ିଛି। ସୁରକ୍ଷା ଯଦି ଗୋଟେ ପ୍ରକାର ଭଲ ଅଛି, ଲୋକଙ୍କୁ ପାଣି ଢାଳିବାରେ କିଛି ଅସୁବିଧା ହଉନି। ଆମ ପାଖରେ ଜଣେ ପୋଲିସ ଭାଇ। ଆପଣ?
ମୁଁ ସବ୍ ଇନ୍ସପେକ୍ଟର ନୃସିଂହ ଚରଣ ଜଗତି। ଆଉ ବର୍ତ୍ତମାନ ଆମର ଯେଉଁ ଏଠି ଶନିଙ୍କର ବାର୍ଷିକ ଉତ୍ସବ ହେଉଛି, ଜଳାଭିଷେକ ହେଉଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆମର SP, RC, SP, SDPO, IIC, ଅନ୍ୟାନ୍ୟ ପୋଲିସ ଫୋର୍ସ, ଗୋଟେ platoon police force, police officer, home guard ସମସ୍ତେ ତୈନାତ ଅଛନ୍ତି। ଲୋକଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ବହୁତ ଭକ୍ତ ଆଉ ଜଳାଭିଷେକ କରି ନିଜର ମାନସିକ ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଲୋକମାନଙ୍କ ମନରେ ଗୋଟେ ଆନନ୍ଦ ଅଛି। ଆମେ ବି ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଲୋକମାନଙ୍କର ସୁଚାରୁ ରୂପେ ସେବା କରିଦେଇ ପାରୁଛୁ। ସେଥିପାଇଁ ଆମେ ବି ନିଜକୁ ଭଲ ମନେ କରୁଛୁ।
ଆପଣ ଘର ପାଇଁ ଖୁସି ପାଇଁକି ଆମେ ଆସିଛୁ ଆଉ।
କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମେ ଏଠି 5-6 ବର୍ଷ ହେଲା ଆସିଲୁ।
ଆଚ୍ଛା, ପରିବାର କିଏ ଲୋକ ଆସନ୍ତି?
ସ୍ୱାମୀ ଆସୁଛନ୍ତି।
ଆଚ୍ଛା, ମାନସିକ ପୂରଣ ହୁଏ?
ହଁ, ମାନସିକ ପୂରଣ ହେଇକି ଆସୁଛନ୍ତି ଭକ୍ତମାନେ।
ଭିଡ଼ ଦେଖୁଛନ୍ତି?
ପ୍ରବଳ ଭିଡ଼, ଢାଳି ଆସୁନି।
ଭଲ ଲାଗୁଛି ପାଣି ଢାଳି?
ହଁ, ମଜା ଲାଗୁଛି।
ଆଉ ଦେଖନ୍ତୁ, ଯେମିତି ଆଉ ଜଣେ ଭଉଣୀ ଆମ କତିରେ କହୁଥିଲେ ଖୁସି ଲାଗୁଛି। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ସେ ବି କହିବେ। ଭାଇ, କୋଉଠୁ ଆସୁଛନ୍ତି ଆପଣ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଧାନମଣ୍ଡଳ ଗାଁ, ପାଟପୁରା।
କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି?
ମୁଁ ଆଜ୍ଞା 5 ବର୍ଷ ହେଇଗଲାଣି ଏଠି ଅଛି।
କଣ ମାନସିକ ମନରେ ଥାଏ?
ମାନସିକ ଏଇ ଦେହ ରୋଗ ବରାଗ ସବୁ ଦୂର କରିବା ପାଇଁ, ସେଥିଲାଗି ମାନସିକ ପୂରଣ ହେଉଛି।
କେତେ ଅନେଇଥାନ୍ତି କେମିତି ଅକ୍ଷୟ ତୃତୀୟା ଯିବ, ଶନିବାର ଆସିବ?
ହଁ, ଯେମିତି ଆମେ ଅପେକ୍ଷା କରିଥାଉ, ଯେମିତି ଶନିଦେବ ଆମର ଆସିକିରି ଆମେ ପାଣି ଢାଳିବା, ବିଭିନ୍ନ ପ୍ରକାର ପୂଜା ପରିବାର ଲୋକ ଆସିଛନ୍ତି। ସେପଟେ ଆମ ମିସେଜ ବି ଅଛନ୍ତି। ଏଠି ଭଲ ପ୍ରଶାସନ ବି ଭଲ ସୁବିଧା ବି ଦେଇଛି।
ଆମର 4-5 ଦିନ ପୂର୍ବରୁ ପାଣିରେ ଯେମିତି ବ୍ୟାରିକେଡ ହେଇଛି, କେମିତି ଲୋକମାନେ ଯେ ବେଶୀ ପାଣିକୁ ନ ଯିବେ, କେମିତି ବ୍ୟାରିକେଡ ହେଇଛି। ତାପରେ ଶାନ୍ତି ଶୃଙ୍ଖଳା ପାଇଁ କେମିତି ଧାଡ଼ି ହବ, ଏ ଯୋଉ ଏଠି ଆପଣ ଲୁହା ରେଲିଂ ଦେଖୁଛନ୍ତି। ଆଉ ଆମର ମାନେ ଆମେ ପୋଲିସ ଭାଇମାନଙ୍କୁ ମାନେ କହିଛୁ, ସେମାନେ ବି ସୁରକ୍ଷାରେ ଅଛନ୍ତି। ଆମେ କମିଟି ମେମ୍ବର ମାନେ ସବୁଠି ପାଣିରେ ହଉ କି ବାଟରେ ହଉ, ଯୋଉଠି ହଉ, ସବୁଠି ଅଛୁ। ତ ସୁରକ୍ଷା ବ୍ୟବସ୍ଥା ଠିକ ଅଛି। ସିସିଟିଭି ବି ଯାତ୍ରାର ସବୁ ଜାଗାରେ ଲାଗିଛି।
ଗୋଟିଏ କରି ଖାସ କରି ଯଦି କହିବା, କେବଳ ଶନି ଯାତ୍ରା କରିକି ପାଳନ କରାଯାଏ। ଲୋକମାନେ ଅନେଇଥାନ୍ତି କିଭଳି ଶନି ଯାତ୍ରା ଆସିବ, ଆମେ ଶନିଙ୍କ ଯାତ୍ରା ପାଖରେ, ଶନିଙ୍କ ପାଖରେ ପାଣି ଢାଳିବେ। ହଜାର ହଜାର ଲୋକ, ଯଦି କହିବା ଲକ୍ଷାଧିକ ଲୋକମାନେ ଏ ଆଖପାଖରୁ ସମାଗମ ହୁଅନ୍ତି। ଲକ୍ଷ ଲକ୍ଷ ଲୋକମାନେ ବି ସମାଗମ ହୁଅନ୍ତି। ମହିଳା ହଉ କିମ୍ବା ପୁରୁଷ ହଉ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୁଅନ୍ତି, କେମିତି ଶନିଙ୍କ ପାଖରେ ଆମେ ପାଳିଲୁ। ଯୋଉଟା ଦେଖନ୍ତୁ, କଥାରେ ଅଛି, ଶନି ଗ୍ରହ କାଟିବାକୁ ହେଲେ ଶନିଙ୍କ ପାଖରେ ପାଣି ଢାଳନ୍ତି। ସେଇଭଳି ଲୋକ ମନ ଭିତରେ ଥାଏ କିଭଳି ଶନି ଗ୍ରହ ଆମେ କାଟିବୁ। ଲୋକଙ୍କ ପାଖରେ ମାଟି କଳସ ହଉ କିମ୍ବା କିଏ ଘରୁ ଢାଳ ବି, ପିତ୍ତଳ ଢାଳ ହଉ, ସମସ୍ତେ ନେଇକି ଆସିଥାନ୍ତି ଲୋକଙ୍କ ପାଖରେ ପାଣି। ଯଦି ଆମେ କହିବା ପାଣି ପାଇଁ, ଲୋକଙ୍କ ପାଇଁ ପାଣି ନଦୀ ଭିତରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ କରାଯାଇଛି, ମହିଳାମାନଙ୍କ ପାଇଁ ବ୍ୟାରିକେଡ୍ କରାଯାଇଛି, ପୁରୁଷମାନଙ୍କ ପାଇଁ ବ୍ୟାରିକେଡ୍ କରାଯାଇଛି। ପୋଲିସ ପ୍ରଶାସନ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଭଉଣୀ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ଏଠି କେତେ ବର୍ଷ ହେଲାଣି ଆସୁଛନ୍ତି?
ଏଇଠି 7-8 ବର୍ଷ ହେଇଗଲାଣି।
କଣ ସବୁ ମନରେ ନେଇକି ଆସନ୍ତି?
ଏଇ ପିଲାମାନଙ୍କ ଦେହ ଭଲ ମନ୍ଦ ସବୁ ରହିବା ପାଇଁ, ଆଉ ବାକି କେମିତି ସବୁ ସାରା ସଂସାରରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ରହିବେ, କେମିତି ଭଲରେ ସମସ୍ତେ ଚଳିବେ, ସେଇଟା ମନସ୍ଥ ନେଇକି ଆସିছে।
ଖୁସି ଲାଗେ ମନରେ?
ବହୁତ ଖୁସି ଲାଗେ।
ମାନସିକ ଧରି ମାନସିକ କରନ୍ତି?
ହୁଁ, ମାନସିକ କରିଛି, ସେଥିପାଇଁ ଆସିଛି।
ଭଲ ଲାଗେ ଏଠି?
ବହୁତ ବଢ଼ିଆ ଲାଗେ।
ପରିବାର ନେଇକି ଆସନ୍ତି ନା ଆପଣ?
ହଁ, ନାଇଁ, ପରିବାର ନେଇକି ବି ଆସିଛୁ ଆମେ।
ଯଦି କହିବା, ପ୍ରତ୍ୟେକ ଶନି ପୀଠ ଏବେ ଚଳଚଞ୍ଚଳ ହେଇପଡ଼େ। ଖାସ କରିକି କଟକ ଜିଲ୍ଲାର ଯୋଉ ଇଏ ଶନି ଅଛି ଜନାର୍ଦ୍ଦନପୁର, ଲୋକମାନେ କାହିଁ କୋଉଠୁ ଆସନ୍ତି, ଲୋକମାନଙ୍କର ଗହଳି ଦେଖନ୍ତି, ଲୋକମାନେ ଅନେକ ଖୁସି ବି ହୁଅନ୍ତି। ଆଉ ମନରେ ଅଛି, ଯଦି ଶନିଙ୍କ ପାଖରେ ପାଣି ଢାଳିବ ଶନି ଗ୍ରହ କଟେ। ଏବେ ଦେଖିବାକୁ ବାକି ରହିଲା ଲୋକମାନେ କେତେ ଶାନ୍ତି ଶୃଙ୍ଖଳା ସହ ପାଣି ଢାଳି ଘରକୁ ଫେରୁଛନ୍ତି ଆଉ ଲୋକଙ୍କର ଶନି ଗ୍ରହ କଟୁଛି। କଟକ ଜିଲ୍ଲା ନିଶନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରୁ ସୁଭାଶିଷ ବସନ୍ତ ରାୟ, କେ ନ୍ୟୁଜ୍ ଓଡ଼ିଶା।